କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣାରେ ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। ଭଦ୍ରାସାହିଠାରୁ ଗୁଆଲି ମଧ୍ୟରେ ପ୍ରତିଦିନ ରାସ୍ତାର ଦୁଇ ପାର୍ଶ୍ୱରେ ବେଆଇନ ଭାବେ ଗାଡ଼ି ପାର୍କିଂ ପାଇଁ ରାସ୍ତାଟି ସବୁ ସମୟରେ ଜାମ୍ ହେଉଥିବା ଦେଖାଦେଉଛି। ରାସ୍ତାକଡ଼ରେ ବେଆଇନ ପାର୍କିଂ ପାଇଁ ଆଜି ରୁଗୁଡ଼ି ସ୍ଥିତ ଶ୍ରୀ ମେଟାଲିକ୍ସ ପ୍ଲାଣ୍ଟ ନିକଟରେ ଗୋଟିଏ Hyva truck number OD 14 AC 7958 ଅନ୍ୟ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେବାରୁ ହାଇୱା ଡ୍ରାଇଭର ଗୁରୁତର ଆହତ ଅବସ୍ଥାରେ ଟ୍ରକ୍ ଭିତରେ ଚାପି ହୋଇ ରହିଥିଲେ। ତାଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ବଡ଼ବିଲ ଡାକ୍ତରଖାନାକୁ ନିଆଯାଇଥିବା ଜଣାପଡ଼ିଛି। ସେହିପରି ଭଦ୍ରାସାହି ନିକଟରେ KN ରାମଖଣି ନିକଟରେ ତିନୋଟି ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟି ଜଣେ ଡ୍ରାଇଭର ଗୁରୁତର ଆହତ ହୋଇ ବଡ଼ବିଲ ମେଡିକାଲକୁ ପଠାଗଲା। ଏଠାରେ ଜାତୀୟ ରାଜପଥକୁ ଲାଗି ଅନେକ ସରକାରୀ, ବେସରକାରୀ ଖଣି କମ୍ପାନୀ ଓ କାରଖାନା ଥିବାରୁ ଅନେକ ଟ୍ରକ୍ ପରିବହନ କାର୍ଯ୍ୟ ପାଇଁ ରାସ୍ତା କଡ଼ରେ ପାର୍କିଂ କରି ରାସ୍ତା ଅବରୋଧ କରୁଥିବା ଅଭିଯୋଗ ହେଉଛି। ଏମିତିକି ଜାତୀୟ ରାଜପଥକୁ ଖଣି କମ୍ପାନୀମାନେ ନିଜ ଅକ୍ତିଆରକୁ ନେଇ ତାଙ୍କ କାମ ପାଇଁ ବ୍ୟବହୃତ କରୁଛନ୍ତି। ଏହାକୁ ନେଇ ଅନେକ ସମୟରେ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରଶାସନ ସହ ଆଲୋଚନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ, ଯାହାଫଳରେ ସାଧାରଣ ଲୋକ ନିଜ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସ୍କୁଲ, ମେଡିକାଲ ଯିବାକୁ ଅନେକ ସମୟରେ ରାସ୍ତା ଜାମ୍ କାରଣରୁ ଠିକ୍ ସମୟରେ ବସ୍ ମିଳୁନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ରାସ୍ତାର ଧୂଳି ଓ ଖଣି ଅଞ୍ଚଳର ପ୍ରଦୂଷଣ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।